ଭାଗ୍ୟର ସୂର୍ଯ୍ୟ କଥା କହୁଛନ୍ତି ରାଜଗୁରୁ ଆପଣ? ରାଜବନ୍ଦିନୀରୁ ଝାଡୁଦାରର ପତ୍ନୀ ହବାକୁ ଯାଉଛି, କଣ ଏହା ମୋର ଭାଗ୍ୟ?
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖ ତ ମା। ଅଖଣ୍ଡ ଆଶା ଭରସା ନଥିଲେ କାଠର ଦିଅ କାହା କଥା ଶୁଣେନି।
ମୁଁ ରାଜନନ୍ଦିନୀ ରାଜବନ୍ଦିନୀ ହେଇଛି, ଆଉ ରାଜବନ୍ଦିନୀରୁ ଗୋଟେ ଚଣ୍ଡାଳର ପତ୍ନୀ ହେବି, ତଥାପି ମତେ ଏସବୁ କଷ୍ଟ ଦେଉନି।
ଦେଖିବୁ ପଦ୍ମା, ଗଜପତିଙ୍କ ନିର୍ଦ୍ଦେଶ କେମିତି ବଦଳିବ। ପଦ୍ମା, ସକାଳୁ ସକାଳୁ ମୁହଁଟା କାହିଁକି ଶୁଖେଇଛୁ ମା? ରାଜଗୁରୁ ତତେ ଏତେ ବୁଝେଇଲେ, ତୋର କଣ ମନ ବୁଝିଲାନି?
ପଦ୍ମା, ପଦ୍ମା, ମୁଁ ତୋତେ ଯାହା କହିଲି ସେଥିରେ ତିଳେ ମାତ୍ର ତ୍ରୁଟି ନାହିଁ। ତୋ ଭାଗ୍ୟର ସୂର୍ଯ୍ୟ ଆଜି ସକାଳୁ ଉଦୟ ହେଇ ସାରିଛି।
କୋଉ ଭାଗ୍ୟର ସୂର୍ଯ୍ୟ କଥା କହୁଛନ୍ତି ରାଜଗୁରୁ ଆପଣ? ରାଜବନ୍ଦିନୀରୁ ଝାଡୁଦାରର ପତ୍ନୀ ହବାକୁ ଯାଉଛି, କଣ ଏହା ମୋର ଭାଗ୍ୟ?
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖ ତ ମା। ଅଖଣ୍ଡ ଆଶା ଭରସା ନଥିଲେ କାଠର ଦିଅ କାହା କଥା ଶୁଣେନି।
ମୁଁ ବି ଆପଣଙ୍କ କାଠର ଦିଅକୁ କେବେ ମୋ ସ୍ୱାର୍ଥ ପାଇଁ ପ୍ରାର୍ଥନା କରିନି। ମୁଁ ରାଜନନ୍ଦିନୀ ରାଜବନ୍ଦିନୀ ହେଇଛି, ଆଉ ରାଜବନ୍ଦିନୀରୁ ଗୋଟେ ଚଣ୍ଡାଳର ପତ୍ନୀ ହେବି, ତଥାପି ମତେ ଏସବୁ କଷ୍ଟ ଦେଉନି।
ଦେଖିବୁ ପଦ୍ମା, ଗଜପତିଙ୍କ ନିର୍ଦ୍ଦେଶ କେମିତି ବଦଳିବ। ଆଲୋ, କଳା ଠାକୁର ଚାହିଁଲେ କଣ ନ ହବ ଯେ?
ତମ କାଳିଆ କଣ ମତ ପରିବର୍ତ୍ତନ କରନ୍ତି?
ମହାପ୍ରଭୁ ଜଗନ୍ନାଥ ସେ ଅନନ୍ୟ, ଅଚିନ୍ତ୍ୟ, ତାଙ୍କର ବିକଳ୍ପ ନାହିଁ। ତାଙ୍କର ମତ ପୃଥିବୀର ଶ୍ରେଷ୍ଠ ମତ।
ଗଜପତି ବି ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିନିଧି। ଗଜପତିଙ୍କର ଆଦେଶ କଣ ଶ୍ରୀ ଜଗନ୍ନାଥଙ୍କ ଆଦେଶ ନୁହଁ?
ତୋତେ କେମିତି ବୁଝେଇବି ମୋ ପାଖରେ ଶବ୍ଦ ନାହିଁ, କିନ୍ତୁ ଏକଥା ସତ୍ୟ ଯେ ମହାପ୍ରଭୁ ଜଗନ୍ନାଥ ଚାହିଁଲେ ଗଜପତିଙ୍କର ନିଷ୍ପତ୍ତି ଗୋଟିଏ ମୁହୂର୍ତ୍ତରେ ବଦଳି ଯାଇପାରେ, ଆଉ ସେ ସମୟ ବେଶୀ ଦୂର ନାହିଁ।